ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ।
ଅତାବିରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ। ବିକାଶର ସାଥୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶାର ମୌଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ଜନସମ୍ପର୍କ ପଦଯାତ୍ରା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିକାଶର ସାଥୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିକାଶର ସାଥୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ଅକ୍ଟୋବର 2 ତାରିଖ ଯେନ୍ଟା ଆମର ଗାନ୍ଧୀ ଜୟନ୍ତୀ ଅଛି, ଗାନ୍ଧୀ ଜୟନ୍ତୀ ଅବସରରେ ଆମର ବିଜୁ ଜନତା ଦଳ ତରଫରୁ ସବୁ ବର୍ଷ ଆମର ଜନସମ୍ପର୍କ ପଦଯାତ୍ରା ଆମର ଆରମ୍ଭ ହେସି ଏବଂ ଆଜି ଆମର ଜନସମ୍ପର୍କ ପଦଯାତ୍ରାଟା ଆମର ଭେଡେନ ବ୍ଲକ ମହୁଲପାଲି ଠାରେ ଆମର ମାନ୍ୟବର ପୂର୍ବତନ ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଦାୟିତ୍ୱରେ ଅଧ୍ୟକ୍ଷତାରେ ଆଜିକା ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ଏଥିରେ ଆମର ଦେଖୁଥିବେ ଯେ ହଜାର ହଜାର ସଂଖ୍ୟାରେ ଆମର ମା ଭଉଣୀମାନେ, ସମସ୍ତ ଯୁବକ ଭାଇମାନେ ସମସ୍ତେ ଯୋଗଦାନ କରିଛନ୍। ଆଉ ନିହାତି ଭାବେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ସେବା, ସଂଗ୍ରାମ, ସଚେତନତା, ସ୍ୱାଭିମାନ ହେଉଛି ଆମର ଆଦର୍ଶ ଏବଂ ଏଇଟା ସବୁ ଜିନିଷକେ ଆମେ କେମିତି ନିଜେ ଗ୍ରହଣ କର୍ମା, ଲୋକଙ୍କର ସବୁବେଳେ କାମକେ ଜାରି ରଖବାର୍ ଲାଗି ଏଇଟା ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଆମକୁ ସେ ଜିନିଷଟା ଶିଖେଇଛନ୍। ଆଉ ନିଶ୍ଚିତ ଭାବେ ଆମେ ଜାଣିବାକୁ ଚାହୁଁଛୁ ଯେ କି ସବୁବେଳେ ଲୋକଙ୍କର ଯଦି ଆମେ ହୃଦୟକେ ଜିତବାର୍କେ ହେଲେ ତାଙ୍କୁ ଆମକୁ ସେବା ଦରକାର, ଆଉ ସେବା ହେଲେ କି ଆମେ ଲୋକଙ୍କ ହୃଦୟ ଜିତିପାରମା, ଯେନ୍ଟାକି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଲୋକଙ୍କର ସେବା କାମ କରିକରି ସେ ସମସ୍ତଙ୍କର ଲୋକଙ୍କ ଭିତରେ ହୃଦୟରେ ସେ ରହିଛନ୍। ଆଉ ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ ଯେ ଆମର କିଛି ଲୋକ ଅଛନ୍ ଯେନ୍ମାନେ କି ତାଙ୍କ ନିଜର ଚିନ୍ତାଧାରାକେ ଅନ୍ୟ ଲୋକର ଉପରେ ପକେଇ ଦେଇକରି ସେ ଯେନ୍ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍, ସେଥିଲାଗି ଆଜି ଆମ ତୃଣମୂଳ ସ୍ତରରେ ସଚେତନତା ବାର୍ତ୍ତା ଦେବାର ଲାଗି ଆଜି ଆମ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଛି। ଆଉ ନିହାତି ଭାବେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେନ୍ କଥା କହୁଥିଲେ ସେ କଥା ସେ କରିକି ଦେଖୁଥିଲେ, କିନ୍ତୁ ମିଛ ପ୍ରତାରଣା ଦେଇକରି ଲୋକଙ୍କୁ ଯେନ୍ ଭୁଆଁ ବୁଲିଛନ୍, ମା ଭଉଣୀଙ୍କୁ ଯେନ୍ ପ୍ରଲୋଭନ ଦେଖିଛନ୍, ସେ ଜିନିଷ ମାନେ ସେ ପୁରା ନାଇଁ କରିପାରବାର୍ ଲାଗି ଆଜି ଆମେ ସମସ୍ତେ ଜନସଚେତନ କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ କରିକି କେନ୍ତାକି ଲୋକମାନଙ୍କୁ ସମସ୍ତଙ୍କୁ ତୃଣମୂଳ ସ୍ତରରେ ସଚେତନ କର୍ମୁ, ସେଥିଲାଗି ଆଜି ଏ ପଦଯାତ୍ରା। ଏବଂ ନିଶ୍ଚିତ ଭାବେ ଆପଣମାନେ ଦେଖିପାରିବେ, ନିଶ୍ଚିତ ଭାବେ ଆମେ ଆସନ୍ତା ଆମର ପଞ୍ଚାୟତ ଇଲେକ୍ସନ୍ ହଉ କି ଆମର 2029ରେ ଯେ ନିର୍ବାଚନ ହେବା, ଫେର୍ ଥରେ ଆମର ବିଜୁ ଜନତା ଦଳର ନିର୍ବାଚନରେ ଆମେ ସମସ୍ତେ ବିଜୟ କର୍ମୁ ଆଉ ନିଶ୍ଚିତ ଭାବେ ଆମର ବାନାଟା ନିଶ୍ଚିତ ଭାବେ ଉଡ଼ବା।
ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଶନ ଶକ୍ତିରେ ମହିଳାଙ୍କୁ ଅଧିକାର ଦେଇଛି କିଏ? ନବୀନ ପଟ୍ଟନାୟକ। ଆଉ କିଏ? ମିଶନ ଶକ୍ତିରେ ମହିଳାଙ୍କୁ ଅଧିକାର ଦେଇଛି କିଏ? ନବୀନ ପଟ୍ଟନାୟକ। ଆଉ କିଏ? ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ସରକାର ହାୟ ହାୟ।
ଆଜି ଆମର ବରଗଡ଼ ଜିଲ୍ଲା ଭେଡ଼େନ ଠାନେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଛି। ଆଉ ମୁଇଁ ଆମର ବିଜୁ ଜନତା ଦଳର ସମସ୍ତ ଜିଲ୍ଲାର ସମସ୍ତ ବିଜୁ ଜନତା ଦଳ କର୍ମୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛେ। ଆମେ ପ୍ରତିବର୍ଷ ଆମର ପଦଯାତ୍ରା କରସୁଁ, ଏଇ ବର୍ଷ ମଧ୍ୟ କରାହେଇଛି। ଆଉ ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁଁ, ଲୋକଙ୍କ ସାଙ୍ଗରେ ରହେମୁ। ଆଉ ଯାହା ବି ଲୋକଙ୍କର ଅସୁବିଧା ସୁବିଧା ନିଶ୍ଚିତ ଭାବରେ ଆମେ ଆଗରୁ ବି କରି ଆସୁଥିଲୁ, ଇହାଦେ ବି କରୁଛୁଁ। ଆଉ ଆମର ଯେନ୍ ଇହାଦେ ବିଜେପି ସରକାର, ତାର ଯେନ୍ ମାନେ ଗୋଟେ ଜୁମଲା ସରକାର, ସେ ଯାହା ପ୍ରତିଶ୍ରୁତି ଦେଇଛନ୍ କିଛି ବି ପୂରଣ କରି ନାଇଁ ପାରବାର୍। ଆଉ ସେ ପ୍ରତିଶ୍ରୁତି ଗୁଡ଼ିକ ଆମେ ଲୋକଙ୍କର ସାଙ୍ଗରେ ଅଛୁଁ। ସେମାନେ ଯେନ୍ ଭତ୍ତା ଲାଗି ପ୍ରତିଶ୍ରୁତି ଦେଇଥିଲେ, ତାପରେ ଆମର ପ୍ରତ୍ୟେକ ମହିଳାକୁ ଆମର ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଦେଇଥିଲେ, ସେଗୁଡ଼ିକ ସେମାନେ କରୁନ୍ ସେଟା ମାନେ। ଆଉ ଆମେ ନିଶ୍ଚିତ ଭାବରେ ଲୋକଙ୍କ ସାଙ୍ଗରେ ଅଛୁଁ, ଆଗକେ ବି ରହମୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା ତାଙ୍କର ନିର୍ଦ୍ଦେଶରେ ଆମେ ବିଜୁ ଜନତା ଦଳର ସମସ୍ତଙ୍କ ସାଙ୍ଗେ ଅଛୁ ଆଉ ଆଗକେ ବି ରହମୁ।
ଅତାବିରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅତାବିରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜନସମ୍ପର୍କ ପଦଯାତ୍ରା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜନସମ୍ପର୍କ ପଦଯାତ୍ରା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିକାଶର ସାଥୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ପ୍ରତ୍ୟେକ ବର୍ଷ ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଇକି ମାସେ କାଳ ପର୍ଯ୍ୟନ୍ତ ଆମର ପଦଯାତ୍ରା ଚାଲେ। ଏ ବର୍ଷ ମଧ୍ୟ ଆମର ପ୍ରିୟ ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶରେ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ କରିକିରି ଆମର ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲବା। ଏବଂ ଆଜି ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଆମର ମା ମାନେ, ଭଉଣୀମାନେ, ଗୁରୁଜନମାନେ ଆସି ଏହି ଜନସମ୍ପର୍କ ପଦଯାତ୍ରା ଉପସ୍ଥିତ ହେଇଛନ୍ତି। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ତାଙ୍କର ବିକାଶ ଧାରା ଯାହା ଥିଲା ଲୋକଙ୍କ ପାଖକୁ ପହଞ୍ଚି ସାରିଛି, ଲୋକ ତାର ଉପକୃତ ପାଇସାରିଛନ୍ତି। ଏବଂ ଆଜି ଯେଉଁ ବାର୍ତ୍ତାଟା ଭାରତୀୟ ଜନତା ପାର୍ଟି ସରକାରର ଜନବିରୋଧୀ କାର୍ଯ୍ୟ, ଲୋକଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଥିବାର କଥା, ମହିଳାମାନଙ୍କୁ 1000 ଟଙ୍କା ସହାୟତା ରାଶି ଦେବା କଥା କୁହାଯାଉ କିମ୍ବା 300 ୟୁନିଟ୍ ବିଜୁଳି ମାଗଣା ଦେବା କଥା କୁହାଯାଉ ଏବଂ 3100 ଟଙ୍କା ଧାନ କ୍ୱିଣ୍ଟାଲ ପିଛା ବିନା କଟନୀ ଛଟନୀରେ କଥା କୁହାଯାଉ, ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନାର କଥା କୁହାଯାଉ ଏବଂ ବୃଦ୍ଧ ବୃଦ୍ଧା ମାଆମାନଙ୍କୁ, ଅସହାୟ ମାଆମାନଙ୍କୁ 3000 ଟଙ୍କା ଭତ୍ତା କୁହାଯାଉ, ଏସବୁ କାମରେ ସେମାନେ ଆଜି ବିଫଳ ହେଇଛନ୍ତି। ତ ସେ ବିଫଳତା, ମୋହନ ସରକାର, ବିଜେପି ସରକାରର ବିଫଳତା ମଧ୍ୟ ଆମେ ଏଇ କାର୍ଯ୍ୟକ୍ରମରେ ଲୋକଙ୍କୁ ଜଣେଇବୁ ଯେ ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ତାକୁ ଆଜି ସେମାନେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ଆଜି ଦରଦାମ ବୃଦ୍ଧି ଯାହା ହେଉଛି ଆପଣମାନେ ଦେଖୁଥିବେ। ଆଜି ଗୋଟେ ଗରିବ ପରିବାର ଗୋଟେ ବ୍ୟାଗ୍ ଧରିକି ଗଲେ ତାର 500 ଟଙ୍କା, 1000 ଟଙ୍କାରେ ମଧ୍ୟ ବ୍ୟାଗ୍ ଭରୁନି। ପ୍ରତ୍ୟେକ ଦିନ ଦରଦାମ ବୃଦ୍ଧି ହେଇଛି, ପ୍ରତ୍ୟେକ ଦିନ ଲୋକ ଆଜି ହଇରାଣ ହରକତ ହେଉଛନ୍ତି। ଆଜି MBK CRP ଯାହା ମିଶନ ଶକ୍ତି ପାଇଁ ନିଯୁକ୍ତି ହେଇଥିଲେ, ସେମାନେ ଦରମା ପାଇନାହାନ୍ତି। ଆଜି ଟିଚର୍ସ ମାନେ ଦରମା ପାଉନାହାନ୍ତି। କଳାକାର ଭତ୍ତା ଯେଉଁଟା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଉଥିଲେ, ସେ କଳାକାର ଭତ୍ତା ବର୍ତ୍ତମାନ ବନ୍ଦ ଅଛି। ଆଜି କେବଳ ରାସ୍ତାଘାଟରେ ରଙ୍ଗ ପରିବର୍ତ୍ତନ କରିବା, ବୋର୍ଡ଼ ପରିବର୍ତ୍ତନ କରିଦେବା, ଏହା ହିଁ ବିଜେପି ସରକାରର ପ୍ରଥମ କାମ ହେଇଛି। ତେଣୁ ସେଇ ବାର୍ତ୍ତା ମଧ୍ୟ ଆଜି ଲୋକଙ୍କ ପାଖକୁ ଯିବ ଯେ ନବୀନ ପଟ୍ଟନାୟକଙ୍କର ବିକାଶର ବାର୍ତ୍ତା ଏବଂ ଭାରତୀୟ ଜନତା ପାର୍ଟିର ବିଫଳତାର ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚିବ। ଏବଂ ମୁଁ ଧନ୍ୟବାଦ ଦେବି, ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ତାଙ୍କୁ ବିଜେପି ସରକାରର ବିରୁଦ୍ଧରେ ଆଜି ବାହାରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଜନସମ୍ପର୍କ ଯାତ୍ରାରେ ସାମିଲ ହେବା ପାଇଁ ଆସିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରା ମହୁଲପାଲିରୁ କେଶରୀପାଲି ତକ ଚାଲିଛେ। ଆଜି ହଜାର ସଂଖ୍ୟାରେ ଲୋକ ଏଇ ଜାଗାରେ ସମ୍ମିଳିତ ହେଇଛନ୍। ନବୀନ ବାବୁଙ୍କର ଆହ୍ୱାନ କ୍ରମେ ବିଜୁ ଜନତା ଦଳର ନେତାମାନଙ୍କୁ ନିର୍ଦ୍ଦେଶ ଅଛି, ସବୁ ଲୋକମାନଙ୍କୁ ଧରିକରି ଗାଁକେ ଯିବାର୍ ଲାଗି, ଅଞ୍ଚଳକେ ଯିବାର୍ ଲାଗି, ଅଞ୍ଚଳବାସୀଙ୍କର ସାଙ୍ଗେ ମିଶବାର୍ ଲାଗି। ଆଗରୁ ବି ଏଇଟା ପଦଯାତ୍ରା ହେଉଥିଲା। ଆଗରୁ ଯେନ୍ ପଦଯାତ୍ରା ହେଉଥିଲା, ସେତ୍କି ସମୟରେ ନିର୍ଦ୍ଦେଶ ଥିଲା ସମସ୍ତଙ୍କୁ, ସବୁ ନେତାମାନଙ୍କୁ ନିର୍ଦ୍ଦେଶ ଥିଲା ଯେ ଗାଁକେ ଯାଇକରି ନବୀନ ବାବୁଙ୍କର ଯେନ୍ ଯୋଜନା ଗୁଡ଼ାକ ଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ବିଜୁ ପଟ୍ଟନାୟକ ସରକାରଙ୍କର, ବିଜୁ ଜନତା ଦଳ ସରକାରର, ସେ ଯୋଜନା ଗୁଡ଼ାକ ଲୋକଙ୍କର ପାଖେ ଠିକ୍ ହିସାବରେ ପହଞ୍ଚୁଛି କି ନାହିଁ, ଲୋକ ସେଥିରେ ଉପକୃତ କେତେ ହେଇପାରୁଛନ୍, ଯଦି ନାଇଁ ହେଇପାରୁଛନ୍ କେନ୍ ଜାଗାରେ ବାଧା ଅଛି, ସେ ସବୁ ଜିନିଷ ବର୍ଷକ ଥରେ ଲୋକଙ୍କର ପାଖକେ ଯାଇକରି ସମ୍ମିଳିତ ହେବାର୍ ଲାଗି। ଇ ଚଳିତ ବର୍ଷ ବି ହେଇଛେ। ଚଳିତ ବର୍ଷ ସରକାର ବଦଳି ଯାଇଛେ, ଲୋକ ଆମକୁ ବିରୋଧୀରେ ବସେଇଛନ୍, ଆମେ ସେଟାକେ ସ୍ୱୀକାର କରିଛୁଁ। ଲୋକଙ୍କର ଲାଗି ସେତ୍କି ବେଲକେ କାମ କରୁଥିଲୁ, ଇହାଦେ ଲୋକଙ୍କର ଲାଗି ଲଢ଼େଇ କରମୁ। ଲୋକ ସେ ଯେନ୍ ଯୋଜନା ଗୁଡ଼ାକ ନବୀନ ପଟ୍ଟନାୟକ ସରକାର ଟାଇମ୍ରେ ଥିଲା, ସେଇଟା ପାଉଛନ୍ କି ନାଇଁ ପାଇବା ଠିକ୍ କରି, ଯେନ୍ ଲୋକଙ୍କୁ ବିଭିନ୍ନ ଭୁଆଁ ବୁଲେଇକରି ସରକାରକେ ଆଇଲା ପରେ ଲୋକ ଯେନ୍ ହସ୍ତତନ୍ତ ହଉଛନ୍, ଇହାଦେ ସେ ଯୋଜନା ଗୁଡ଼ାକ ନାଇଁ ପାଇପାରବାର୍, ଲୋକ ଯେନ୍ ଇ ଅଫିସ୍ ସେ ଅଫିସ୍ ଦୌଡ଼ି ଦୌଡ଼ି ତାଙ୍କର ସମୟ ପଲେଇ ଯାଉଛେ, ସେ ସବୁ ଜିନିଷର ସଚେତନତା କରବାର୍ ଲାଗି ସଚେତନ ଯାତ୍ରା, ପଦଯାତ୍ରା। ଆଗାମୀ ଦିନରେ ସବୁ ଲୋକମାନଙ୍କର କଥାକେ ଶୁଣିକରି ବହୁତ ଲୋକ ଇନୁ ଆସିକରି ଆଜି କମ୍ପ୍ଲେନ୍ ବି କରୁଥିଲେ ଯେ ଆମେ ସେ 3000 ଭତ୍ତା କହିଥିଲେ, ସେଟା ନାଇଁ ପାଇବାର୍, ଆମକୁ 50,000 2 ବର୍ଷରେ ଦେବୁ ବଦଳରେ 5-5 ହଜାର ଦଉଛନ୍, କେତେ ଲୋକ ପାଇଛନ୍, କେତେ ଲୋକ ନାଇଁ ପାଇ, ସେଥିର୍ଲାଗି ଆମେ ଇ ଅଫିସ୍ ସେ ଅଫିସ୍ ଦୌଡ଼ିକରି ଆମେ ହସ୍ତତନ୍ତ ହେଇଗଲୁନ। ସବୁ ମହିଳାଙ୍କୁ 1000 ଟଙ୍କା ଲେଖା ଦେମୁ ବୋଲିଥିଲେ, ସେଟା ବି ନାଇଁ ପାଇଲୁ। ସବୁ ପ୍ରକାରର ତାଙ୍କର ଯେନ୍ ଇ ଦୁଃଖ ଗୁଡ଼ାକ ଆମେ ନେଇକରି ଯାଉଛୁଁ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଧରିକରି, ସବୁ ଜନମାନସକୁ ଧରିକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଆନ୍ଦୋଳନର ରୂପ ନେବା ବୋଲି ଆଶା କରାଯାଉଛେ। ସେ ଆନ୍ଦୋଳନରେ ସବୁ ଜନସାଧାରଣ ସାମିଲ ହେବେ। ମାନ୍ୟବର ନବୀନ ପଟ୍ଟନାୟକ ସାମିଲ ହେଇକରି ଲୋକଙ୍କର ଦୁଃଖରେ ନିଶ୍ଚିତ ଭାବରେ ଦୁଃଖିତ ହେବେ। ଆଉ ଆମେ ଏସବୁ ରିପୋର୍ଟ ଗୁଡ଼ାକ ଆମର ଦଳର ସଭାପତିଙ୍କୁ ଆମେ ଦେବୁ।
ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ।